କିରା ହେଲା?
ମୁଁ ଯା ଟାଇମ୍।
ନହେଲେ ପଇସା ଦିଆ।
ପଇସା ନାହିଁ। ଚକୋଲେଟ୍ ଖାଇବି।
ଦେଖିବା ସତ କଥା ହେଇକିରା।
ଏଇଠି କଫି କଫି।
ଚକୋଲେଟ୍ ସାଙ୍ଗମାନେ ମିଳିଲା।
ଖାଉନି।
ପଇସା କହିଲେ ଚକୋଲେଟ୍ ଟିକେ ମିଳିଲା। ରେଡ଼ି ରେଡ଼ି ବାହାରିଲେ ଡ୍ୟୁଟି। ଟାଇମ୍ ବର୍ତ୍ତମାନ କେତେ ହେଲା? 8:30 ନାଇଁ ହେଇନି, 8:30 ବାଜିନି।
ବାଜିନି, 35 ହେଲା।
ବର୍ତ୍ତମାନ ରେଡ଼ି ଟିଫିନ୍। 35 ହେଲାନ କ'ଣ ମ? ତ ଭାତ ଖାଇକି ଉଠିଲେ। ଲାଇନ୍ ଏବେ ଆସିଲା ସାଙ୍ଗମାନେ। ଫ୍ୟାନ୍ ପୁରା ଘାଇଁ ଘାଇଁ ବୁଲୁଛି। ରାତି ନିଦ୍ରା ଆଖିରେ ପୁରା ଲାଲ ଲାଲ ହେଇଯାଇଛି, କାରଣ ଲାଇନ୍ ନଥିଲା। ତାପରେ ଯେଉଁ ଗରମ, ଠିକ୍ସେ ନିଦ ହେଲାନି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଟାଇମ୍ ଆସିକି ହେଲାଣି 6ଟା ସାଙ୍ଗମାନେ 35। ମୋର ବି ଗାଧୁଆ ପାଧୁଆ ସରିଗଲାଣି, ଖାଲି ଠାକୁର ପୂଜା ବାକି ଅଛି। ତ ଏଠି ତ ଭାଇଙ୍କୁ ଏବେ ଉଠେଇ ଦେଇକି ଉଠେଇଦେଲି ଯେ ସେ ତାଙ୍କର ଗଲେ ବାହାର ଆଡ଼େ। ଦେଖନ୍ତୁ ତ, ଏତେ ପର୍ଯ୍ୟନ୍ତ ସେ ଶୁଅନ୍ତିନି, କାରଣ କାଲି ଯେହେତୁ ବର୍ଷା କମ୍ ହେଇଥିଲା, ତ ଘଡ଼ଘଡ଼ି ଚଡ଼ଚଡ଼ି ସାଙ୍ଗମାନେ ଅଧିକା ହେଇଥିଲା। ତ ସେଥିଲାଗି କାଲି ଲାଇନ୍ କଟିଲା ଯୋଗୁଁ ସାଙ୍ଗମାନେ ଏତେ ମାନେ ଗରମ, ଆଉ ତାପରେ ବର୍ଷା ଯେଉଁ ହେଉଛି, କେଉଁ ବର୍ଷାରେ ନା କି ଗାଁ ନାହିଁ, କିନ୍ତୁ ଗରମଟା ବହୁତ ହେଉଛି, ମାନେ ଗୁଳୁଗୁଳିଟା। ତ ଯେହେତୁ ମାନେ ବର୍ଷା କମ୍ ହେଉଛି, ତ ମାଟିର ଗରମଟା କ'ଣ ଗରମ ଗ୍ୟାସଟା ହେଉଛି ବର୍ଷା ହେଲେ ଯେଉଁ, କାରଣ ଯେହେତୁ ନୂଆ ବର୍ଷା, ଫାଷ୍ଟ ଫାଷ୍ଟ ବର୍ଷାଟା ହେଇଛି ନା, ଆଉ ମାଟିଟା ଶୀତଳ ହେଇନି, ଯେହେତୁ ଗରମଟା ଉଠେଇବ ନା, ସେଥିଲାଗିକା ମୋ ସାଙ୍ଗମାନେ ଭାଙ୍ଗି ଭଙ୍ଗା ଗୋଟେ ହାତରେ ଭାଙ୍ଗି ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ସାଙ୍ଗମାନେ ଗାଧୋଇ ପାଧେଇ ନା ରେଡ଼ି, କିନ୍ତୁ ଠାକୁର ପୂଜା ଏବେ କରିବି। ତ ଚାଲନ୍ତୁ, ମୁଁ କନ୍ଥା ଭାଙ୍ଗିଦିଏ ଆଉ ଝାଡ଼ୁ କରିଦିଏ। ତ ଠାକୁର ପୂଜା କରିକି ତ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଆରମ୍ଭ କରିବା। ସାଙ୍ଗମାନେ, ଭାଗ୍ୟରେ ଥିଲେ କେହି ବି କାହାକୁ ରଖିପାରିବେନି, ହେଲା କି ନାହିଁ? ଭାଗ୍ୟରେ ଯଦି ଅଛି ଆମେ ସର୍ପ ମୁହଁରେ ଯିବା, ଏଟା ନିଶ୍ଚିନ୍ତ ଭାବରେ ହେବ, ଏହା କହିହେବନି। ତ ଏତେ ମାନେ ଆମେ ନଟି ଘଟିରେ ଅଛୁ, ସାପ ଆମ ଘରକୁ ଆସିଛି, କିନ୍ତୁ ଆମକୁ କେବେ ଆଘାତ କରିନି। ଏ ପ୍ରଭୁଙ୍କ ଦୟା ଆଉ ଆମ ପ୍ରତି। ଆମେ ସେମିତି କାହା ଯାହାର ଯେକୌଣସି ଜିନିଷର କ୍ଷତି ନ କଲେ ସେ କାମୁଡ଼ିବନି, ହେଲା କି ନାହିଁ? ଆମେ ତ କାହାର କ୍ଷତି କରୁନୁ, ଆମକୁ କିଆଁ ଯନ୍ତ୍ରଣା ହେବ? ହଉ ସାଙ୍ଗମାନେ, ଆଗକୁ ଭିଡ଼ିଓଟି ସେମିତି ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଫ୍ୟାନ୍ ଲାଗିଛି, ଆପଣମାନେ ସମସ୍ତେ ଟିକେ ଆଡ଼ଜଷ୍ଟ କରିନେଇ ଯିବେ। ଆଉ ଯେଉଁ ଗରମ ହେଉଛି, ଫ୍ୟାନ୍ ନଦେଲେ ମାନେ ଭିଡ଼ିଓ ବନେଇ ହେବନି, ହେଲା କି ନାହିଁ? ବହୁତ ସାଙ୍ଗମାନେ ଗରମ ହେଉଛି। ତ ସାଙ୍ଗମାନେ, ଏବେ ତ ବର୍ଷା ସିଜିନ୍ ଆସିଲାଣି। ବର୍ଷା ସିଜିନ୍ ଯେହେତୁ ଆସିଲାଣି, ଆପଣମାନେ ନିଶ୍ଚିନ୍ତ ଭାବରେ ସତର୍କ ରୁହନ୍ତୁ, ତ ସାପ ପ୍ରତି ସାବଧାନ ବି ରୁହନ୍ତୁ। ତ ସବୁ ପ୍ରତ୍ୟେକ ସାପ ମାନେ ବିଲମାଳିଆର ସାପ ସବୁ ଘରକୁ ପଳେଇ ଆସିବେ, ହେଲା କି ନାହିଁ? କେଉଁ ସାପ ଆସୁ କି ନ ଆସୁ, ଚିତି ସାପ ଘରକୁ ପଳେଇ ଆସୁ, ହେଲା କି ନାହିଁ? ଚିତି ସାପ ଖୋଜେ ମାନେ ଟିକେ ଗରମ ଜାଗା, ହେଲା କି ନାହିଁ? ଚିତି ସାପ ଆଉ ଚିତି ସାପ ମୁହଁରୁ ମୁଁ ତିନି ତିନି ଥର ବଞ୍ଚିଛି, କିନ୍ତୁ ଚିତି ସାପ ମୋତେ କାମୁଡ଼ିନି, ହେଲା କି ନାହିଁ? ଚାରି ଘର ଠୋ ପାଖ ଯାକର ଆମର ବେର୍ନା ମାଳିଆରା ମାନେ ଘାସ ଯୋଡ଼ ବିଲ ରାକ, ହେଲା କି ନାହିଁ? ତିନି ଥର। ତ ଥରେ ମୁଁ କରୁଥିଲି ସୁଦଶା ବ୍ରତ ଥିଲା, ଠାକୁର ପୂଜା କରୁଥିଲି, ଚିତି ସାପ ମାନେ ଠାକୁରଙ୍କ ପାଖରେ ଗୁଡ଼େ ଗୁଡ଼ାଇ ଶୋଇଛି। ତାପରେ ମୁଁ ସେଥିରୁ ବଞ୍ଚିଗଲି। ମୁଁ କିଛି ତାକୁ ମାରିନି, କିଛି ନି, ସେ ତାର ଗଲା ତା ବାଟେ। ଆଉ ଥରେ ଏଇ ଘରେ ଯେଉଁ ଘରେ ଅଛି, ତ ମୁଁ ଭାତ ଖାଇ ବସିଥିଲି, ରାତି ଟାଇମ୍ ଭାତ ଖାଇ ବସିଥିଲି, କଉଡ଼ିଆ ଚିତି, ମାନେ ଦି ଦି ହାତର ଲମ୍ବର କଉଡ଼ିଆ ଚିତି। ସାଙ୍ଗେ ସାଙ୍ଗେ ମୋତେ କହିଥିଲେ ପଛପଟେ ସାପ, ପଳେଇ ଉଠିକି ଆସିଲି, ସାଙ୍ଗେ ସାଙ୍ଗେ ଧୀରେକି ଉଠିକି ଆସିଲି, ସେ ଗଲା। ଦୁଇଥର। ଆଉ ଗୋଟେ ଥର ମୋ ବାପ ଘରେ, ତିନି ଥର। ସାଙ୍ଗମାନେ, ସାପ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ତଳେ ଶୁଅନ୍ତୁନି ଆଉ ଉପରେ ଶୁଅନ୍ତୁ, ମଶୁରୀ ଟାଣିକି ଶୁଅନ୍ତୁ। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଛି 8:30। ତ 8:30ରେ ଭାଇ ଏବେ ଡ୍ୟୁଟି ଗଲେ, ତ ମୁଁ ଏବେ ଆରମ୍ଭ କଲି ବ୍ଲଗ୍। ତ ମାନେ ଏତେ ଜୋରରେ ସାଙ୍ଗମାନେ ଖରା ହେଉଛି, ବର୍ଷା ହେଲେ ବି ସୁଦ୍ଧା ମାନେ ଗରମ ଟୋଟାଲ୍ ହିଁ ଛାଡ଼ୁନି। କାଲି ସାଙ୍ଗମାନେ ମୁଁ ବୁଣି ଦେଇଥିଲି ତ ଶାଗ ଆଉ ଏଠି ଭେଣ୍ଡି ଆଉ ପକେଇଛି ଲଙ୍କା ତଳି।
ଜାଣିପାରୁଥିବେ, ଏରା ସବୁ ଗଛ ହେଲାଣି, କାରଣ ଯେଉଁ ବର୍ଷା ପାଣି ପଡ଼ିଲାକୁ ପୁଣି ଆଉ ଥରେ ବାଇଗଣ ମାନେ ଫଳ ବଢ଼ିଆ ସୁନ୍ଦର ଭାବରେ ଫଳ ହେଇଛି। ତ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କରି କେତେ ସୁନ୍ଦର ବାଇଗଣ ପୁରା ଫଳିଛି ଆମ ଗଛରେ। ତ କେତେ ପରିଶ୍ରମ ମୁଁ କରିଛି ସାଙ୍ଗମାନେ, ଦେଖନ୍ତୁ। ଏଗୁଡ଼ା ସବୁ କେତେ ସାର ପୁରା କଷି ପକେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ରେଶ୍ ବାଇଗଣ ଆପଣମାନେ ପାଇବେ। ଆପଣମାନେ ବାଡ଼ି ଘରେ ଯଦି ଲଗେଇଥିବେ ନା, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ପାଇବେ, ହେଲା କି ନାହିଁ? ଆଉ ଏଇଟାରେ କାଲି ସାଙ୍ଗମାନେ ଲଗେଇଥିଲି, ହେଲା କି ନାହିଁ? କୁସିକିନା ଲଗେଇଥିଲି। ତ ସାଙ୍ଗେ ସାଙ୍ଗେ ଲଗେଇଛି, ପାଣି ମୁଁ ଦେଇଦେଇଛି, ସାଙ୍ଗେ ସାଙ୍ଗେ ବର୍ଷା ଆସିଲା, ହେଲା କି ନାହିଁ? ବର୍ଷା ଯେଉଁ ଆସିଲା ତ ପୁଣି ଆଉ ଟିକେ ବର୍ଷା ପାଣି ପଡ଼ିଗଲା। ଏଇଟା ଗୋଟେ ଲଙ୍କା ତଳି ବି ପକେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦୁଦୁରା ଗଛ ଗୋଟେ ଉଠିଛି। ତ ଆଉ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ମୁଁ ଯାହା ବାରି ଘରେ ଲଗାଏ ଆପଣମାନଙ୍କୁ ସେୟାର କରେ, ହେଲା କି ନାହିଁ? ଏଇଟା କି ଶାଗ କୁହନ୍ତୁ ତ ସାଙ୍ଗମାନେ? ତ ଏଇଟା ଆମ ଘରୁ ଆଣିଥିଲି। ଆମ ଘରେ ଆପଣମାନେ ଭିଡ଼ିଓ ଦେଇଛି ଆପଣମାନଙ୍କୁ, ପୂର୍ବ ବ୍ଲଗ୍ ଦେଖିଛନ୍ତି ଆପଣମାନେ। ତ ଏଇ ଶାଗଟା ସୁନସୁନିଆ ଶାଗ, ଖାଇଲେ ପୁରା ବହୁତ ପେଟ ଥଣ୍ଡା, ପୁରା ଖାଇଲେ ପୁରା ନିଦ ଲାଗିବ, ହେଲା କି ନାହିଁ? ତ ଇଏ ହେଉଛି ସୁନସୁନିଆ ଶାଗ। ଘରେ ରହିଛି ଯେହେତୁ ଆହୁରି କେତେ କ'ଣ କରିବାର ମୋର ଅଛି। ଏପଟ ଘାସ ଉପାଡ଼ିନି, ଆହୁରି ଘାସ ଉପାଡ଼ି ଯେଉଁ ଖରା ହେଉଛି ସାଙ୍ଗମାନେ, କାଲି ମାନେ ଏତେ ଖରାରେ ଘାସ ଉପାଡ଼ିଲେ ଖଣ୍ଡକ ଯାକ କୁସିଲି ତ ମୁଣ୍ଡ ସାଙ୍ଗମାନେ କାଲି ବୁଲେଇଦେଲା। ଏତେ ଖରାରେ ଆଜି ଆଉ କରିପାରିବିନି କାମ। ତ ସେଥିଲାଗି ଆସିକି ଟିକେ ଛାଇ ଠିଆ ହେଇପଡ଼ିଲି। କେତେ ସୁନ୍ଦର ଦେଖନ୍ତୁ ଭାଇ ଏଗୁଡ଼ା। ଏରା ସବୁ ଘାସରା, ଏଇ ପଛପଟେ ଏରା ବିଲରା, ହେଲେ ବି ଧାନ ଚାଷ କେହି କରୁନାହାନ୍ତି, ହେଲା କି ନାହିଁ? ସବୁ ପଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଆମର ଆଦବେଷ୍ଟ ଘର ଏପଟ। ଏମିତିକା ଆଉ ସାଙ୍ଗମାନେ, ପୁରା ଆଖି ମୋର ମାନେ ଅନିଦ୍ରା ରହିଲେ ଆଖି ମାନେ ପୋଡ଼ିବ, ଆଉ ଯେମିତିକି କଷାଳିଆ କଷାଳିଆ ଲାଗେ, ମୋର ଲାଗେ, କାହାର କାହାର କ'ଣ କହିବି ମୁଁ କହିପାରିବିନି। ହଉ ଚାଲନ୍ତୁ ଘରେ କଥା ହେବା, ଖରା ଆସିଲାଣି ନା। ମିଟୁ ଆମର ଚେଁ ଚେଁ ହେଉଛି। କିଆଁ କିଲୋ ମିଟୁ? ଏ ମିଟି ମାମା, ସେ ନିଜେ ନିଜକୁ ନିଜେ ଡାକିବ ମିଟି। ତୁଇ ମିଟି କି? ତୁଇ ମିଟି? ହଁ, ତୁଇ ମିଟି? ଏ ମିଟି ମାମା, ସେ ନା ନିଜକୁ ନିଜେ ଡାକିବ, କହିବ ମିଟି ମାମା, ମିଟି ମାମା, ପିଜୁଳି ଖାଇବାକୁ ଏକ୍ସପର୍ଟ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଖି ପୁରା ନିଦୁଆ ନିଦୁଆ ଲାଗୁଛି। ମୁଁ ଏଇ ସାଙ୍ଗମାନେ ଶୋଇଥିଲି, ମୁଇଁ କହିଲି ଏଇ ବାହାରେ ଆମେ ଯେଉଁ ଏଇଠି ଖଟ ତ ଆମର ଏଇ ବାହାରେ ଏଇଠି ପଡ଼ିଛି। ମୁଁ କହିଲି ବାହାରେ ଏଠି ତ ମଶୁରୀ ଟାଣା ହେବ, ସାପ ସାପ ନହେଲେ ଭାଗ୍ୟରେ ଥିଲେ ସାଙ୍ଗମାନେ ଏଇଟା ହେବ। ସତ କଥାଟା ମୁଁ ମୋ ଜାଣତାର ସାଙ୍ଗମାନେ ତିନି ଥର ହେଲାଣି, ହେଲା କି ନାହିଁ? ସାପ ଯାଇବା କଥା। ବର୍ଷା ହେଇଛି, ମୁଁ ମାନେ ଯେଉଁ ବର୍ଷା ହେଇଛି ହେଲେ ବି ସୁଦ୍ଧା ସାପକୁ ମାନେ ସାପ ଆସିବ, ସାପ ଉପରେ ଯଦି କିଛି ଆମେ ଆଘାତ ନ କରିବା ସାପ କାମୁଡ଼ିବନି। ସତ କଥାଟା ମୁଁ କହୁଛି, କାରଣ ଏଇ ଘରେ ଫ୍ୟାନ୍ ସାଙ୍ଗମାନେ ଲାଗିଛି, ଲାଇନ୍ଟା ଆସିଲା। ଏଇ ଘରେ ମୁଁ ଖାଇ ବସିଛି, ପୁରା ଯେଉଁ କି କହନ୍ତି ପର୍ବତିଆ ଚିତି, ପର୍ବତିଆ ଚିତିଟା ଏଇ ହାତରେ ମାନେ ଦି ହାତେ, ଆପଣମାନେ ବିଶ୍ୱାସ କରିବେ, ଦି ହାତେ ମାନେ ଏତିକି ମୋଟାର, ହେଲା କି ନାହିଁ? ଦି ହାତେ। ତ ମୁଁ ଖାଇ ବଇଛି, ମୋ ପଛକରେ ଆସିକି ସାପ, ହେଲା କି ନାହିଁ? ତାପରେ କହିଲେ ସାପଟା ପାଇଁ ଯେମିତି କହିଦେଲେ ସାପ ବୋଲି, ତାପରେ ମୁଁ ଥିରିକିରି ଉଠି ଆଇଲି। ଯଦି ମୋଡ଼ା ପକେଇ ଦିଅନ୍ତି କି ହାତ ପକେଇ ଦିଅନ୍ତି, ତାକୁ ପ୍ରେସର ପଡ଼ିଥାନ୍ତା, ତ ସେ କାମୁଡ଼ି ଦିଅନ୍ତା, ହେଲା କି ନାହିଁ? ପ୍ରେସର ନ ପଡ଼ିଲେ କେଉଁ ଜିନିଷ କାମୁଡ଼ିବନି ମଣିଷ। କେମିତି ମୁଇଁ ଆପଣମାନଙ୍କ ସହିତ କିଛି କଥା ହେବିନି, କିଛି ଆପଣମାନଙ୍କୁ କହିବିନି, ଆପଣ ମୋତେ ଛାଡ଼ କହିଦେବେ କି ଏମିତିକା? ତ ତାକୁ ଯାହା ହେଲେ ଆଘାତ ହେଲେ ସେ କାମୁଡ଼ି ଦିଏ, ନହେଲେ କାମୁଡ଼ି। ସେଟା ଗୋଟେ ଗଲା ଚିତି ସାପ ଖାଲି, ହେଲା କି ନାହିଁ? ସେଟା ଗୋଟେ ଗଲା ଏଇ ଘରେ। ଆମ ଘରେ ମାନେ ମୋ ବାପ ଘରେ ମାନେ ଏମିତି ଆମର ଗୁହାଳରେ ସବୁ କାଠ ଲାଗିଛି, ଯେଉଁ ରୁଅ ଯେଉଁ ଶେଣି ନାହିଁ, ସବୁ ଏମିତି ଲାଗିଛି। ମୁଁ କ'ଣ କରିଛି, ଏ ଯେଉଁ ଶେଣି ଏମିତି ଗୋଟେ ଆଡ଼ି ବାହିରେ ଦିଆହେଇଛି, ସାପ ଗୋଟେ ଅଛି, ମୁଁ ଏଇଟା ହାତଟା ଏମିତି ଦେଇଛି, ସେ ଗୁଡ଼େ ଗୁଡ଼ାକି ଅଛି, ହେଲା କି ନାହିଁ? ଗୁଡ଼େ ଗୁଡ଼ାକି ଅଛି, ମୁଁ ହାତଟା ଏମିତି ପକେଇ ଦେଇଛି। ହେଲେ ସାପ ମାନେ ଆପଣମାନେ ସାପ ଯଦି ଆପଣମାନଙ୍କୁ ଆପଣମାନେ ହାତଟା ଯଦି ଦେଇଦେବେ ନା, ଜାଡ଼ିଯିବ, ହେଲା କି ନାହିଁ? ହେଇଥରଟା ମୁଇଁ ଜାଣିଲି ମାନେ ସାପ ହାତ ବାଜିଗଲେ ଜାଡ଼ିଯାଏ ବୋଲି। ମୋ ହାତଟା ଏମିତି ରଖିଦେଇଛି, ହେଠୁ ସେ ଗୁଡ଼ା ଗୁଡ଼ି ହେଇକି ଅଛି, ହେଲା କି ନାହିଁ? ମୋ ହାତ ବାଜି ଯେତେବେଳେ ବାଜି ଯାଇଛି ତ ମୋତେ ଜାଡ଼ିଗଲା। ମୁଁ କହିଲି, ମୁଁ କାଠଟା ହାତଟା ଏମିତି କରିଦେଲି, ମୁଁ କହିଲି ଜାଡ଼ିଗଲା କିରା। ମୁଁ ଦେଖିଦେଲି ଯେତେବେଳେ ସେ କାଠଟାକୁ ଯେତେବେଳେ ଦେଖିଦେଲି, ଆଣିକିନା ଟର୍ଚ ମାରିକିନା ଦେଖିଦେଲି ସାପଟା ସାଙ୍ଗମାନେ ମୋତେ କାମୁଡ଼ିନି ସାପ। ସାଙ୍ଗମାନେ, ଦୁଇଥର ଚିତି ସାପରେ ମୁଁ ଦୁଇଥର ବଞ୍ଚିଛି।
ହେଲା କି ନା? ମୁଁ କହୁନି, ଆପଣମାନେ ବି ଏଇଟା ବର୍ଷା ଦିନ ଆସିଲା ନା, ବର୍ଷା ଦିନ ଯେହେତୁ ଆସିଲା, ଆପଣମାନେ ବି ସତର୍କ ରୁହନ୍ତୁ। ତ ଆମେ କାରଣ ପରିଷ୍କାର ପରିଚ୍ଛନ୍ନ ବି ରଖିବା, ଆଉ ତାପରେ ଶୋଇଲା ଟାଇମ୍ରେ ଆମେ ସେଜ ବା କନ୍ଥା କି ତକିଆକୁ ଭଲ କରି ଆଉ ଥରେ ମାନେ ଝାଡ଼ିଦେବା। କିନ୍ତୁ ମଶାରୀ ନିଶ୍ଚିନ୍ତ ଭାବରେ ମଶାରୀ ଟାଣିକି ଆପଣମାନେ ଶୁଅନ୍ତୁ। ଯେଉଁ ମଶାରୀ ନ ଟାଣି, ମଶାରୀଟା ଟାଣିକି ଶୋଇଲେ ସୁରକ୍ଷିତ, ହେଲା କି ନାହିଁ? ତ ଆମେ ସାଙ୍ଗମାନେ ବାହାରେ ଏଠି ଶୋଉଛୁ। ଦେଖିପାରୁଥିବେ, ଏଇଟା ବାହାରଟା ଦେଖନ୍ତୁ, ଏଇଟା କଦଳୀ ଗଛ, ଏଇଟା ଦୁଆର, ମାନେ ଏଇଟା ହେଉଛି ବାହାର। ଏତିକିରେ ଆମେ କେତେ ଆମ ଏଇଠୁ ପାଖ ଯାକ କେତେ ବିଲମାଳିଆ, ହେଲା କି ନାହିଁ? ହେଲେ ବି ସୁଦ୍ଧା ଭଗବାନଙ୍କର ମରିବାର ଯୋଗ ଥିଲେ ହିଁ ମରିବ, ହେଲା କି ନାହିଁ? ଏତେ ନଟି ଘଟିରେ ଆମେ ଅଛୁ, କିନ୍ତୁ ସାପ ଦେଖୁଛୁ, କିନ୍ତୁ ମୁଁ କହିପାରିବିନି, ମୁଁ ଏଟା ବଡ଼େଇ ବି କହୁନି। କିନ୍ତୁ କେବେ ଆମେ ଆମ ଦୁଇ ଜଣଙ୍କୁ କେବେ ବି ଯନ୍ତ୍ରଣାତ ହେଇନି। କେଉଁଦିନ ହେବ କି ଭଗବାନଙ୍କର କ'ଣ ହେବ କିଛି କହିହେବନି, ଏଟା ମୁଁ ବଡ଼େଇ କହୁନି, ତ ହେଇନି କେବେ, ହେଲା କି ନାହିଁ? କିନ୍ତୁ ଆପଣମାନେ ସାବଧାନ ସହିତ ରୁହନ୍ତୁ। ଆଉ ଚାରି ପାଖ ଯାକ ବି ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଫିନାଇଲ୍ ଟିକେ ପକାଇ ଦିଅନ୍ତୁ। ମୁଇଁ ସାଙ୍ଗମାନେ ଫିନାଇଲ୍ ପକାଉଛି, ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖିଲ, ଏଇଟା ହେଇଛି ଫିନାଇଲ୍ ବୋତଲ, ଫିନାଇଲ୍ ବୋତଲ। ଆଉ ତଳେ ଆପଣମାନେ ଶୁଅନ୍ତୁ ନାହିଁ, ଉପରେ ଶୁଅନ୍ତୁ, ମାନେ ଖଟ ଉପରେ ଶୁଅନ୍ତୁ ଆଉ ମଶାରୀ ଟାଣିକି ଶୁଅନ୍ତୁ। ଛୋଟ ପିଲାମାନେ କ'ଣ ଜାଣିବେ? ଛୋଟ ପିଲାମାନେ କଥା କହି ଶିଖିନଥିବେ, ଜାଣିନଥିବେ କି ସେମାନେ ଛୁଆମାନେ କହିପାରିବେ, କହିପାରିବେନି। ତ ମଶାରୀ ଟାଣିକି ଶୋଇଲେ ସୁରକ୍ଷିତ। ଆମେ ଯାହା ହଉ ଯେତେ ଏତେ ମାନେ ସାଙ୍ଗମାନେ କେତେ ଗରମ ହେଇଛି, ଏତେ ବର୍ଷା ହେଉଛି ପଛେ ଗରମ ଟୋଟାଲ୍ ହିଁ ଛାଡ଼ୁନି। ହେଲା, ଯେତିକି ଖରା ଯାହା ସାଙ୍ଗମାନେ ହେଇଛି, ବର୍ଷା କାର୍ତ୍ତିକ ଆଷାଢ଼ ଯେଉଁ କାର୍ତ୍ତିକ ମଗଶିର ଯାକେ ହେଲେ ବି ଗରମ ଛାଡ଼ିବନି। ସତ କଥା ମୁଁ କହୁଛି। ଆଉ ମାନେ ଏତେ ଗରମ, ଏତେ ଗୁଳୁଗୁଳି ହେଉଛି। ଫ୍ୟାନ୍ ହେଡ଼େ ଲାଗିଛି, ମୁଁ ଇଆଡ଼େ କଥା ହେଉଛି। କହିଲି ଫ୍ୟାନ୍ ଲାଗିଲେ ସାଉଣ୍ଡ ହେବ ନା, ଆପଣମାନଙ୍କୁ ଶୁଭିବନି କଥାଟା ଠିକ୍ସେ, ସେଥିଲାଗି କାଇଁ ବାହାରେ ଏଠି ବସିଛି। ତ ଲାଇନ୍ କଟି ଯାଇଛି, ମାନେ ଲାଇନ୍ ଆସିଲା, ଭୋଲ୍ଟେଜ୍ ଟୋଟାଲ୍ ନାହିଁ, ମିଲି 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 ଖାଲି କଲା। ତ ସାଙ୍ଗମାନେ, ଘର ଭିତରେ ଆମେ ପଲଙ୍କ ଉପରେ ଶୋଇଥିଲୁ। ପୁଣି ପଲଙ୍କ ଉପରେ ପୁଣି ମୋତେ ମାନେ ନିଶ୍ୱାସ ପ୍ରଶ୍ୱାସ ଯଦି ବନ୍ଦ ହେଇଗଲା। ମୁଁ କହିଲି ମୁଁ ଏଠି ଶୋଇପାରିବିନି, ମୁଁ ଯାଉଛି, ସାପ ଚାବୁ, ନଣୁଆଣି ଚାବୁ, ଯାହା ଚାବୁ, ମୁଁ ଯାଉଛି ବାହାର ଶୋଇବି। ତ ହଠୁ ପୁଣି ଆସିଲି, ଆସିଲାକୁ ଏଠି ଖଟ ପଡ଼ିଛି। ତ ମୁଁ କହିଲି ନାହିଁ, କନ୍ଥା ଦୁଇଟା ପକେଇଲି, ମସୁରୀ ଟାଣିଲୁ। ତାପରେ ମସୁରୀ ଭିତରେ ସବୁ କନ୍ଥା ତିକ ଭରି କରିଦେଲୁ, ତାପରେ ଶୋଇଲୁ। ମାନେ ହେଇଗଲା ଗୋଟେ ଗୋଟେ 1:30 ହେଠୁ ଉଠିକିରି ମାନେ କେତେ ଗରମ, କିଛି ମାନେ ଶୋଇଲାନି, ଖାଲି ବିଞ୍ଚି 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 ବିଞ୍ଚି। ତାହେଲେ ବିଞ୍ଚିଲା ମାନେ ରାତି ଅନିଦ୍ରା ହେଇକି ନାହିଁ, ଠିକ୍ ସେ ଶୋଇବନି। ଖରା ଦିନେ ବହୁତ ସାଙ୍ଗମାନେ ଲାଇନ୍ କଟୁଛି, ଲାଇନ୍ ଯୋଗୁଁ ବହୁତ ପ୍ରୋବ୍ଲେମ୍। ତ ଯାହାର ଭାଇ ଏସି, ଏ ଯେଉଁ ଏସି ଅଛି ବା ଇନଭର୍ଟର ଅଛି, ସେ ମାନେ ଶାନ୍ତିରେ ଟିକେ ଶୋଇପାରୁଛନ୍ତି। ଆମେ ଦିନ ମଜୁରୀ, ଆମେ ଦିନ ଯାକ ଖଟି ଖଟିକିନା ଆମ ଦିନ ଯାଉଛି, କିନ୍ତୁ ଆମ ଘରକୁ ଆସିଲେ ଭାଇ ରେଷ୍ଟ ଟିକେ ନେବା ପାଇଁ ହେଲେ ବି ଲାଇନ୍ କଟି ଯାଉଛି, ଆଉ କ'ଣ କରିବେ? ତ ଏ ବର୍ଷା ପୁଣି ଆସୁଛି। ବର୍ଷା ଆସିଲେ, ବର୍ଷା ସାଙ୍ଗମାନେ ଯେତିକି ନ ହେଉଛି, ଚଡ଼କ ଆଉ ପବନଟା ଅଧିକା ହେଉଛି, ହେଲା କି ଚଡ଼କ ମାରୁଛି, ସେଥିଲାଗି ବି ଲାଇନ୍ କଟି ଯାଉଛି। ଏମିତିକା ଆଉ କ'ଣ କରିବୁ ସାଙ୍ଗମାନେ? ଆଉ ଦୁଃଖୀର କି ଅରକ୍ଷିତକୁ ଦୈବ ସାହାଯ୍ୟ କହନ୍ତିନି, ସେମିତିକା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ସେପଟେ ଆମର ତୁରଡ଼ା ଗଛକୁ ଆଜି ରଞ୍ଜା ମାନେ ରାଞ୍ଜ ମରାଯିବ। ଡୁଙ୍କ ସବୁ ଡୁଙ୍କେଇଲାଣି, କିନ୍ତୁ ଫୁଲ ଫୁଟିଲାଣି, ଫୁଲ ଫୁଟିକି ମାନେ ଫଳ ଗଛରେ ଆସିଲାଣି, କିନ୍ତୁ ରାଞ୍ଜ ଏପଟ ଗଛରେ ମରାଯାଏ, ଆଜି ମରାଯାଉଛି। ଚାଲନ୍ତୁ ଦେଖିବା। ଚାରି ଗୋଟି ମନ୍ଦାର ଫୁଟିଥିଲା ଆଜି। ସକାଳୁ ସକାଳୁ ଆଳୁ ଆଉ ଝୁଡ଼ୁଙ୍ଗ ଭଜା। ତ ଚୁଲିରେ କାଠ ଲଗେଇକି ଚୁଲିରେ ଭଜା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ ଏବେ ଆରମ୍ଭ କରିଦେଲି। ଆଜିର ପାଗ ପୁରା ମେଘୁଆ ମେଘୁଆ କରିଛି। ତ ମାନେ ଭଜା ହେଇଗଲା ଆମର ରେଡ଼ି। ବାଇଗଣ ଆଉ ଟମାଟୋ ପୋଡ଼ା ହେଉଛି, ଦେଖିପାରୁଥିବେ। ପୋଡ଼ାଟା ସାଙ୍ଗମାନେ ବହୁତ ଭଲ ଲାଗେ। ଦେଖନ୍ତୁ, ଟମାଟୋ ବାଇଗଣଟା ପଡ଼ିଛି, ଗଛରୁ ବାଇଗଣ ଆଣିକି। ଆପଣମାନେ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଲାନି 4:30। ତ ଲେମ୍ବୁ ଆଉ ଚିନି ପାଣି ମୁଁ ଏ ବେଳାରେ ପିଉଛି କ'ଣ ପାଇଁ ଆମକୁ ଆପଣମାନଙ୍କୁ କହୁଛି। ମୁଁ ପିଇ ସାରେ ଆଗ, ତାପରେ କହିବି। ସବୁବେଳେ ଘରେ ସାଙ୍ଗମାନେ ଲେମ୍ବୁଟା ପକେଇ ରଖିଥିବା କଥା, ସବୁବେଳେ ଘରେ ଥିବା କଥା ଦରକାର। ହଠାତ୍ କିଏ ଜଣେ ଆସିଲା, ଥଣ୍ଡାଟା ଭଲ କି? ଥଣ୍ଡା ଭଲ ନାହିଁ, କୋଲ୍ଡ ଡ୍ରିଙ୍କସ୍ ବା ଥମ୍ସଅପ୍, ସ୍ପ୍ରାଇଟ୍ ଏଗୁଡ଼ା ଭଲ ନାହିଁ। ତ ଲେମ୍ବୁ ପାଣି ସମସ୍ତଙ୍କର ଲେମ୍ବୁ ପାଣି ଭଲ, ଲେମ୍ବୁ ଆଉ ଚିନି ପାଣି। ତ ମୁଁ ସବୁବେଳେ ମୋ ଘରେ ଲେମ୍ବୁ ସାଙ୍ଗମାନେ ସରିନଥିବ, ଗୋଟେ ଥିବ, ମୁଁ ଆଣିକି ପୁଣି ଲେମ୍ବୁ ରଖିଦେଇଥିବି। ଫ୍ରେଶ୍ ପାଣି ଟିକେ, ଥଣ୍ଡା ପାଣି ଆଣିଛି, ତାକୁ ଟିକେ ଦେବି। ପିଇଦିଏ ସାଙ୍ଗମାନେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ହେଲା କି ନାହିଁ? ଦେଖନ୍ତୁ, କୋଇଲା ଆଞ୍ଚ ଲାଗିଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ଗାଈକି ମୁଁ ବାନ୍ଧି ଦେଇଛି। ଏ ଗାଈ ପାଇଁ ସାଙ୍ଗମାନେ 1 କିଲୋମିଟର ବାଟ ଯିବା ପାଇଁ ପଡ଼ିଲା। 4 ଦିନ ହେଲାଣି ଖାଲି ଖୋଜୁଛି, ଆଜି ପାଇଲି। ଆଜି ପାଇଲି ଯୋଗୁଁ ତାକୁ ବାନ୍ଧିକି ଆଣିଛି। ତ ଏଠି ଦୌଡ଼ାରେ ଦେଖନ୍ତୁ ବାନ୍ଧି ଦେଇଛି, ସେ ଖାଉଛି, କିନ୍ତୁ ଆସିଲାନି ଟୋଟାଲ, ଛୁଟେଇ ଛୁଟେଇ ଚାଲୁଛି। ତାକୁ କିଏ ପିଟିଲା କି କ'ଣ ହେଲା କେଜାଣି, ମୁଁ କହିପାରିବିନି। ଗୋରୁମାତା ତ କହିପାରିବିନି କ'ଣ ହେଲା। 4 ଦିନ ହେଲାଣି ମୁଁ ଖୋଜୁଥିଲି, କିନ୍ତୁ ଆଜି ପାଇଲି। ପାଇଲି ଯେହେତୁ 2:30ରେ ମୁଁ ଯାଇକି ଖୋଜି ଖୋଜି ତାକୁ ଆଣିଛି। କେମିତିଆ ଖରା ଆପଣମାନେ ଜାଣିପାରୁଛନ୍ତି। ତ ସାଙ୍ଗମାନେ, ଆସିକି ଏକାଥରକେ ମାନେ ଗାଧେଇ ପଇଲି, ମୋତେ ଭଲ ଲାଗିଲା, ମାନେ କାରଣ ଝାଳ ଝୁଳି, ତାପରେ ଯେଉଁ ମଇଳା ମଣିଟା, ତାପରେ ଅପରିଷ୍କାର ମୋତେ ଜୁବଜୁବା ଟିକେ ଲାଗିଲା, ତ ମୋତେ ଭଲ ଲାଗିଲାନି। ତାପରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ତ ଶୋଷ ପ୍ରବଳ ହେଉଥିଲା, ଲେମ୍ବୁ, ଲୁଣ ଆଉ ଟିକେ ଚିନି ପକାଇ ଦେଇକି, ଦେଖନ୍ତୁ କେମିତି ଛୋଟ ଆଗ ଗୋଡ଼ଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ହେଉଛି, ତାକୁ ବାନ୍ଧି ଦେଇଛି ଦୌଡ଼ାରେ। ତ ଏମିତିକା ଗାଧୋଇ ପଡ଼ିଲି, ମୋତେ ଟିକେ ଶାନ୍ତି ଲାଗିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଟିକେ ମାନେ ଫ୍ରେଶ୍ ହେଇ ପଡ଼ିଲି। ତ ଗାଧେଇଥିଲି ନା, ତ ଫ୍ରେଶ୍ ହେଇଗଲି। ଟାଇମ୍ ଆସିକି ହେଲାଣି 5:30, 6ଟା ବାଜିବ ନା, ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ତ ସାଙ୍ଗମାନେ, ଯେଉଁ ଝାଳ ବାହାରୁଛି, କିଛି ବି ଲଗେଇବା ପାଇଁ କି ମୁଣ୍ଡ କୁଣ୍ଡେଇବା ପାଇଁ କିଛି ଇଚ୍ଛା ହେଉନି। କ'ଣ କରିବା, ଝାଳ ବାହାରିଲେ ବି ତ ଲଗେଇବା ପାଇଁ ଲଗେଇବା, ମୁଣ୍ଡ କୁଣ୍ଡେଇବା। ତ ଯେଉଁ ବର୍ଷା ହେଇଛି, ତ ଖାଲି ଗରମ ଗ୍ୟାସଟା ଖାଲି ଉପରକୁ ହୁଳା ଟେକୁଛି, ତ ଏତେ ଖାଲି ରିଗିରିଗିଆ ହେଉଛି, ସମ୍ଭାଳି ହେଉନି। ବାଡ଼ିକରେ ବସିଛି, ଏପଟେ ଗାଈ ଚରୁଛି। ତ ଆଜି ସକାଳ ଆଜି ସବୁ ଘାସ ସାଙ୍ଗମାନେ ଉପାଡ଼ିଛି, ଚାଲନ୍ତୁ ଦେଖିବା। ତ କାରଣ ନଟି ଯେହେତୁ ହେଇଛି, ମଶାରେ ବି କାମୁଡ଼ି ପକାଉଛନ୍ତି। ଏପଟେ ଗାଈ ସବୁ ଚରୁଛନ୍ତି ଯେ ଆଉ ଟିକେ ଯାଉ, ଆମଟାକୁ ଆଣିବି। ମୁଁ ଆଜି କହୁଥିଲି ତ ରାଞ୍ଜ ମାରିବା ପାଇଁ, ଦେଖିଲାକୁ ମାରିନାହାନ୍ତି। ଏପଟେ ଆଜି ସବୁ ଲିକେଇଛି ଏରା, ଆଉ ନଟି ହେଇଗଲା ପୁରା, ହେଇଯାକେ ଲିକେଇଛି। ଏଇଠୁ ହେଇଯାକେ ଅଛି, ଏଇଠୁ ହେଇଯାକେ ଆଉ ନିକେଇନି। ଦେଖନ୍ତୁ କେତେ କେତେ ଘାସ ପୁରା ଅଛି ବଢ଼ିନା। କହୁଛ, ମୁଇଁ ଯାହା କହିଲେ ରିପିଟ୍ ମାରୁଛ। କେତେ ଗରମ ଗଲା ନ ଗାଈଟାକୁ କୋଡ଼ା ଯେଉଁ ହଜିଥିଲା, ସେ ଯାଇକି ଟାୱାର ପଡ଼ିଆରେ ଥିଲା, ଆଉ ଆମେ ଇଆଡ଼େ ଖୋଜୁଛେ, ପାଇବା ତାକୁ? ଛୋଟ ହେଉଛି କେଡ଼େ ତାର ଛୋଟ ହେଉଛି। ମୁଁ ପୁରା 2:30ରେ ଗଲି ଯେ ଖାଲି ଖରା ଯେ କାହିଁରେ କ'ଣ ଗୋଟେ ପୁଣି ଧରିକିନି ଆଇଲି। ଅନା କିଛି ଆଇଲାନି ଯେ ଉର୍ଗାଡ଼ି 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 ଉର୍ଗାଡ଼ି, ଏଠେ ଠିଆ ହେଠେ ଠିଆ, ଖାଲି ମୁଁ ଝାଳଟେ ଫିଟିଗଲା। ପୁଣି ଖାଲି ମଇଳା ମୁଣ୍ଡାରେ ଖାଲି ହେପଟେ ଆଇଲା। ଗାଧେଇ ପଇଲି, ଆଇଲା କୁହ ଏକାଥରେ ଲେମ୍ବୁ ପାଣି ଚିନି ଗୁରେ ପିଇଦେଲି ଏକାଥରେ କଂସେ ହବରେ। କିରା କଡ଼ କଡ଼ କରୁଛି ହେଡ଼େ। ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର ହରଡ଼ ଡାଲମା।
ଡାଲମା, ହରଡ଼ ଡାଲମା।
ଭେସୁଙ୍ଗା ପତ୍ର, ଜିରା ଆଉ ରସୁଣ ଲଙ୍କା ଦେଇକି ଛୁଙ୍କ ଦେଇଛି, ଆଉ ଟମାଟୋ ପକେଇ ଦେଇଛି, ଆମ୍ବୁଲ ଟିକେ ପକେଇଛି।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.